ଗଞ୍ଜାମରୁ ସୁରତ ଯାଉଥିବା ବସ୍ର ଦୁର୍ଘଟଣା। ଛତିଶଗଡ଼ ରାୟପୁର ସହର ନିକଟରେ ଦୁର୍ଘଟଣା ହୋଇଛି ଯାତ୍ରୀବାହୀ ବସ୍, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗଞ୍ଜାମରୁ ଶ୍ରମିକଙ୍କୁ ନେଇ ସୁରତ ଆସୁଥିଲା ବସ୍। ତେବେ ରାୟପୁର ଚେରିଖେଡ଼ି ନିକଟରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବସ୍ରେ ଆଉ କେତେ ଜଣ ଥିଲେ ସେ ନେଇ ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ଯାହା ବ୍ରେକିଂ ନ୍ୟୁଜ୍ କି ଗଞ୍ଜାମରୁ ସୁରତ ଯାଉଥିବା ବସ୍ର ଦୁର୍ଘଟଣା ହୋଇଛି। ଛତିଶଗଡ଼ ରାୟପୁର ସହର ନିକଟରେ ଦୁର୍ଘଟଣା ହୋଇଛି ଯାତ୍ରୀବାହୀ ବସ୍, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗଞ୍ଜାମରୁ ଶ୍ରମିକଙ୍କୁ ନେଇ ସୁରତ ଆସୁଥିଲା ବସ୍। ତେବେ ରାୟପୁର ଚେରିଖେଡ଼ି ନିକଟରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବସ୍ରେ ଆଉ କେତେ ଜଣ ଥିଲେ ସେ ନେଇ ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ।